ଅଷ୍ଟ୍ରେଲିଆର ମେଲବୋର୍ନ ସହରରେ ଗଡ଼ିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ। ମହାସମାରୋହରେ ପ୍ରଥମ ଥର ପାଳିତ ହେଲା ଶ୍ରୀ ଗୁଣ୍ଡିଚା ଯାତ୍ରା। ଏଠାକାର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଭକ୍ତ ଆସୋସିଏସନ ପକ୍ଷରୁ ହାଲାମ ରିକ୍ରିଏସନ ରିଜର୍ଭଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରାୟ 400 ଭକ୍ତ ଉତ୍ସବରେ ଯୋଗଦେଇ ରଥ ଟାଣିଥିଲେ। ଭକ୍ତମାନେ 13 ଫୁଟ ଉଚ୍ଚର ଏକ ରଥ ନିର୍ମାଣ କରିବା ସହିତ ଏଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବସାଇ ରଥ ପରିକ୍ରମା କରିଥିଲେ। ଏହି ଅବସରରେ ଭଜନ କୀର୍ତ୍ତନ ପରିବେଷଣ ହୋଇଥିଲା। ଭକ୍ତିମୟ ପରିବେଶ ମଧ୍ୟରେ କୁନି କୁନି ପିଲାମାନେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାରରେ ଏ ପ୍ରବାସୀ ଓଡ଼ିଆ ସଂଗଠନର ସଦସ୍ୟମାନେ ନିରନ୍ତର ଉଦ୍ୟମ ଚଳାଇଛନ୍ତି। ପ୍ରତିଷ୍ଠାତା ସଦସ୍ୟ ମନୋରଞ୍ଜନ ନାୟକ, ସତ୍ୟ ଦାସ ଏବଂ ରାଜୀବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି।
ଆମର ଗୋଟେ ଅର୍ଗାନାଇଜେସନ୍ JSBA last one year ତରଫରୁ ଗୋଟେ ବର୍ଷ ହେଲାଣି ଅପରେସନ୍ ହେଉଛି। ଆଉ ଆମେ ଲାଷ୍ଟ ଇୟର୍ ଗୋଟେ ଛୋଟ ରଥରେ କରିଥିଲୁ ଆରାଉଣ୍ଡ 1 or 2 feet। ତାପରେ ଆମେ କହିଲୁ କି ଆମର ଛୁଆଙ୍କୁ ଯେଉଁ ଏଇ କଲଚରାଲ
ଆମେ ଏଇ ଟିମ୍ଟା ଆଉ କିଛି ବି ସାଙ୍ଗସାଥି ଅଛନ୍ତି, ଯେଉଁମାନେ ମିଶିକି ପ୍ରତି ଶନିବାର ରବିବାର ଆମେ ସକାଳ 7ଟାରୁ 12ଟା ଯାଏଁ ଟାଇମ୍ ସ୍ପେଣ୍ଡ କରିକି ରଥଟା ତିଆରି କରୁଛୁ। ତା ଭିତରେ ବହୁତ ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ଅଛି, ଯେଉଁଟା ଆମେ ମିଶିକି ଆମର ଆଉଟସାଇଡ଼୍ ଅଫ୍ ମାନେ ୱାର୍କ ରିଲେଟେଡ଼୍ ଏକ୍ସପିରିଏନ୍ସ ଅଛି, ସେଇଠୁ ଆମେ ଇଏ କରିକି ଡିସ୍କସନ୍ କରିକି ଆମେ ସେଇଟା ରିଜଲ୍ଭ କରିକି ରଥଟା ତିଆରି କରିଛୁ, ଆଉ ଯେଉଁଟା ଆପଣମାନେ ଦେଖିବାକୁ ପାଉଛନ୍ତି।
ଭକ୍ତି ଆସୋସିଏସନ୍ ବନେଇଛୁ ଆଉ ସେଇ ଆନୁକୂଲ୍ୟରେ ଆମେ ସମସ୍ତେ ମିଶି ରଥଯାତ୍ରା ପାଳନ କଲୁ। ତାହେଲେ ଆମେ ଆମର ଆଗାମୀ ପିଢ଼ି ଆଉ ଏ ପାଖାପାଖିରେ ଯେଉଁ ଅନ୍ୟ ଭାରତୀୟ ବା ଅଣଭାରତୀୟ ଲୋକ ରହୁଛନ୍ତି, ତାଙ୍କୁ ଦେଖେଇବୁ କି ରଥଯାତ୍ରାର ସଂସ୍କୃତି କେମିତି, ରଥଯାତ୍ରାର ପ୍ରତୀକ କ'ଣ, ରଥଯାତ୍ରାରେ କେମିତି ସମସ୍ତେ ଏକାଠି ହେଇ ପାଳନ କରୁ।